ସ୍ମାର୍ଟଫୋନ୍କୁ ନେଇ ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। ମାନସିକ ଚାପ ବୃଦ୍ଧି କରୁଛି ସ୍ମାର୍ଟଫୋନ୍। ମାନସିକ ଚାପ ବୃଦ୍ଧି କରିବାରେ ସ୍ମାର୍ଟଫୋନ୍। ଏମିତି ରିପୋର୍ଟ ଆସିବା ପରେ ସାଧାରଣ ଭାବରେ ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଟେନସନ୍ ଫ୍ରିରେ ରହିବା ଲାଗି ସ୍ମାର୍ଟଫୋନ୍ରେ କିଏ ଗେମ୍ ତ କିଏ ସୋସିଆଲ ମିଡ଼ିଆରେ ନିଜକୁ ବ୍ୟସ୍ତ ରଖେ, ତ ପୁଣି ଆଉ କିଏ ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି। ତେବେ ଆପଣ ଯଦି ଲଗାତାର ସ୍ମାର୍ଟଫୋନ୍ ମେଲ୍ ଚେକ୍ କରୁଛନ୍ତି, ଫେସବୁକ୍, ଟ୍ୱିଟର ଆଦି ସୋସିଆଲ ସାଇଟ୍ରେ ନିତିଦିନ ଅପଡେଟ୍ ରହୁଛନ୍ତି, ଏହା ଆପଣଙ୍କ ମାନସିକ ଚାପ ଆଶଙ୍କା ବୃଦ୍ଧି କରିପାରେ ବୋଲି ଆମେରିକାରେ ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି। ଆମେରିକାର ସାଇକୋଲୋଜିକାଲ ଆସୋସିଏସନ୍ APA ଅନୁସାରେ ଏଠାରେ ପ୍ରତି 5 ଜଣ ବୟସ୍କଙ୍କ ମଧ୍ୟରେ 4ରୁ ଅଧିକ ଅର୍ଥାତ୍ 86% ଲୋକ ଲଗାତାର ସ୍ମାର୍ଟଫୋନ୍ରେ ମେଲ୍ ଚେକ୍ କରିବା ସହିତ ସୋସିଆଲ ମିଡିଆ ସହ ଯୋଡ଼ି ହୋଇ ରହୁଛନ୍ତି, ଯାହା ସେମାନଙ୍କ ପ୍ରତି ମହଙ୍ଗା ପଡ଼ିଛି। ଲଗାତାର ଟେକ୍ନୋଲୋଜି ବ୍ୟବହାର ଦ୍ୱାରା ମାନସିକ ଚାପ ସ୍ତର ବହୁତ ବଢ଼ିଥାଏ ବୋଲି ଗବେଷକମାନେ ଜାଣିବାକୁ ପାଇଛନ୍ତି। ଟେକ୍ନୋଲୋଜି ଓ ସୋସିଆଲ ମିଡିଆ ପାଇଁ ଆଜିକାଲି ଲୋକେ ଲଗାତାର ନିଜ ସ୍ମାର୍ଟଫୋନ୍ରେ ବ୍ୟସ୍ତ ରହୁଛନ୍ତି। ତେଣୁ ଡିଜିଟାଲ ଜୀବନଶୈଳୀରୁ ଦୂରେଇ ରହିଲେ ଟେକ୍ନୋଲୋଜି ଦ୍ୱାରା ହେଉଥିବା ମାନସିକ ଚାପ ନିୟନ୍ତ୍ରଣ ବେଶ ସହାୟକ ହୋଇପାରିବ ବୋଲି APAର ସହକାରୀ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଲିନ୍ ବୁପ୍କା କହିଛନ୍ତି। ସର୍ଭେର ରିପୋର୍ଟ ଅନୁସାରେ ଲଗାତାର ଟେକ୍ନୋଲୋଜି ସମ୍ପର୍କରେ ନଥିବା ଲୋକଙ୍କ ତୁଳନାରେ ଟେକ୍ନୋଲୋଜି ସହିତ ସର୍ବଦା ଜଡ଼ିତ ରହୁଥିବା ବ୍ୟକ୍ତି ଅଧିକ ଚାପଗ୍ରସ୍ତ ଥିବା ଭଳି ସଙ୍ଗୀନ ରିପୋର୍ଟ ଆସିଛି। ଲଗାତାର ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ହାରାହାରି ଚାପ ସ୍ତର 5.3 ଥିବାବେଳେ ଏଥିସହ ସର୍ବଦା ଜଡ଼ିତ ନଥିବା ଲୋକଙ୍କ ଚାପ 4.4 ରହିଛି। ଛୁଟି ଦିନରେ ଲଗାତାର ମେଲ୍ ଚେକ୍ କରୁଥିବା ଆମେରିକୀୟ କର୍ମଚାରୀଙ୍କ ଚାପ ସ୍ତର 6.0 ଥିଲା, କାରଣ ବର୍ତ୍ତମାନ ସମୟରେ ଟେକ୍ନୋଲୋଜି ସହ ଅଧିକାଂଶ ଲୋକ ଜଡ଼ିତ ରହୁଛନ୍ତି। ଗତବର୍ଷ ଅଗଷ୍ଟରେ ଏହି ସର୍ଭେ ଅନଲାଇନ୍ ମାଧ୍ୟମରେ କରାଯାଇଥିବା ଜଣାପଡ଼ିଛି। 18 ବର୍ଷ ବୟସରୁ ଅଧିକ 3511 ଲୋକଙ୍କୁ ଏଥିରେ ସାମିଲ କରାଯାଇଥିଲା। ପିଲାଙ୍କ ଟେକ୍ନୋଲୋଜି ବ୍ୟବହାରରେ ସନ୍ତୁଳନ ରକ୍ଷା କ୍ଷେତ୍ରରେ ଅଭିଭାବକ ମଧ୍ୟ ଚାପ ଅନୁଭବ କରୁଥିବା ଜଣାପଡ଼ିଥିଲା। ସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଇଁ ଅତି କମରେ ଖାଇବା ସମୟରେ ଶୋଇବାକୁ ଯିବା ପୂର୍ବରୁ ମୋବାଇଲ ବ୍ୟବହାର କଟକଣା କରିଥିବା 94% ଅଭିଭାବକ କହିଥିଲେ। ତେବେ ମୋଟ ଉପରେ କହିବାକୁ ଗଲେ ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ଯେ ମାନସିକ ଚାପ ବୃଦ୍ଧି ପାଇଥାଏ, ତାହା କେବେ କେହି ଭାବିନଥିବେ। କିନ୍ତୁ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଆପଣମାନେ ବି ସଜାଗ ହୁଅନ୍ତୁ ଓ ସାବଧାନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।